ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ ଯେ ଛୋଟ ମାଛ ବା ଚୁନା ମାଛ ଖାଇବାର କ'ଣ ସବୁ ଉପକାର ରହିଛି। ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଚୁନା ମାଛ ପ୍ରାୟତଃ ସବୁ ମାର୍କେଟରେ ମିଳିଥାଏ, କିନ୍ତୁ ଲୋକମାନେ ପ୍ରାୟତଃ ବଡ଼ ମାଛ କିଣିବା ଲକ୍ଷ୍ୟରେ ରହିଥାନ୍ତି, କାରଣ ବଡ଼ ମାଛରେ ଅଧିକ ମାଂସ ରହିଥାଏ। ତାକୁ ଖାଇବା ଦ୍ୱାରା ଲୋକମାନେ ସ୍ୱାଦ ଅନୁଭବ କରିଥାନ୍ତି। କିନ୍ତୁ ଆଜି ଆପଣମାନଙ୍କୁ ଆମେ କହିବୁ ଯେ ଛୋଟ ମାଛ ଖାଇବା ଦ୍ୱାରା କ'ଣ ସବୁ ଫାଇଦା ରହିଥାଏ। ବଡ଼ ମାଛ ଅପେକ୍ଷା ଛୋଟ ଛୋଟ ମାଛରେ ଅଧିକ ଲାଭକାରୀ ଗୁଣ ରହିଥାଏ। ଯଦି ଛୋଟ ମାଛ ଖାଇବା ଦ୍ୱାରା ଅଧିକ କାହାକୁ ଫାଇଦା ହୁଏ, ତ ସେମାନେ ହେଉଛନ୍ତି ଡାଇବେଟିସ୍ ରୋଗୀ। ଯଦି ଆପଣଙ୍କ ଘରେ କିଏ ଡାଇବେଟିସ୍ ରୋଗୀ ରହିଛନ୍ତି ଆଉ ଆପଣ ତାଙ୍କୁ ଛୋଟ ମାଛ ଖାଇବାକୁ ଦେଉଛନ୍ତି, ତ ତାଙ୍କର ରକ୍ତରେ ଥିବା ଇନ୍ସୁଲିନ୍ ବା ଶର୍କରା ସବୁ ନିୟନ୍ତ୍ରଣକୁ ଆସିଯିବ। ବୈଜ୍ଞାନିକମାନଙ୍କର ଅଧ୍ୟୟନ ଦ୍ୱାରା ଜଣାପଡ଼ିଛି ଯେ 2ରୁ 3 ମାସ ଛୋଟ ଛୋଟ ମାଛ ଖାଇବା ଦ୍ୱାରା ଡାଇବେଟିସ୍ ରୋଗୀମାନଙ୍କଠାରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ବହୁତ ଲୋକମାନେ ଏହା ଉପରେ ବିଜୟ ଲାଭ ମଧ୍ୟ ପାଇଛନ୍ତି। ଯଦି ଆପଣଙ୍କ ଘରେ କିଏ ଡାଇବେଟିସ୍ ରୋଗୀ ଅଛନ୍ତି, ତେବେ ତାଙ୍କୁ ଏହା କରିବାକୁ ନିଶ୍ଚୟ କୁହନ୍ତୁ। ଏହାଦ୍ୱାରା ତାଙ୍କର ଡାଇବେଟିସ୍ ନର୍ମାଲ ସ୍ତରକୁ ଆସିଯିବ। ଦ୍ୱିତୀୟ ଫାଇଦା ସେମାନଙ୍କୁ ହୋଇଥାଏ ଯେଉଁମାନଙ୍କୁ ଆଖିର ସମସ୍ୟା ରହିଥାଏ। ଆଖି ସମସ୍ୟାରେ ପୀଡ଼ିତ ଥିବା ଲୋକମାନଙ୍କୁ ଛୋଟ ମାଛ ବା ଚୁନା ମାଛର ସେବନ କରିବା ନିହାତି ଜରୁରୀ, କାରଣ ଆଖି ପାଇଁ ଯେଉଁ ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ରହିଥାଏ ବା ନ୍ୟୁଟ୍ରିସନ୍ ଗୁଡ଼ିକ ରହିଥାଏ, ସେଗୁଡ଼ିକ କେବଳ ଛୋଟ ମାଛରେ ହିଁ ରହିଥାଏ। ଛୋଟ ପିଲା ଯେତେବେଳେ ପାଠ ପଢ଼ୁଥାଏ, ତ ତାଙ୍କର ଆଖି ଉପରେ ପ୍ରେସର ପଡ଼ିଥାଏ। ଯଦି ସେ ଛୋଟ ପିଲା ଚୁନା ମାଛ ଖାଆନ୍ତି, ତ ତାଙ୍କର ଆଖି ସୁସ୍ଥ ରହିଥାଏ। ବନ୍ଧୁଗଣ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆଦିର ସମସ୍ୟା ଦେଖା ଦେଇଥାଏ। ଯେଉଁମାନଙ୍କୁ ଏହିସବୁ ସମସ୍ୟା ରହିଛି, ତାଙ୍କୁ ଦରକାର ଅଛି କି ଏମିତି କିଛି ଜିନିଷ ଯାହାଦ୍ୱାରା ସେହିସବୁ ରୋଗ ମୂଳରୁ ବିନାଶ ହୋଇଯିବ। ଆପଣ ଏହି ଚୁନା ମାଛକୁ ଭାଜି କରି ନର୍ମାଲ ଭାବରେ ଖାଇପାରିବେ। ଦେଖିବେ, ଆପଣଙ୍କର ଏହିସବୁ ସମସ୍ୟା ଅତି ଶୀଘ୍ର ଦୂର ହୋଇଯିବ। ଆପଣମାନେ ଲଗାତାର 3ରୁ 4 ମାସ ଏହାକୁ ସେବନ କରିବା ଦ୍ୱାରା ଆପଣମାନଙ୍କର ଆଣ୍ଠୁଗଣ୍ଠିର ସମସ୍ୟା ବହୁତ ଶୀଘ୍ର କମିଯିବ। ଆପଣମାନେ ବଜାରରୁ ମାଛ ଆଣି ତାକୁ ସେମିତି ଧୋଇ ରୋଷେଇ କରିବେ ନାହିଁ। ତା ଭିତରୁ ଏକ କଳା ଅଂଶ ବାହାର କରିବା ପରେ ଯାଇ ଆପଣ ରୋଷେଇ କରି ଖାଇପାରିବେ। ଯଦି ଆପଣ ଏହାକୁ ନ ବାହାର କରିବେ, ତ ଏହା ବିଷ ଭଳି କାର୍ଯ୍ୟ କରିଥାଏ ଓ ଶରୀର ଭିତରକୁ ଯାଇ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିଥାଏ। ଆପଣମାନେ ଏହାର ଏହି କଳା ଅଂଶ ବା ଅନ୍ତକୁ ସଫା କରିଲା ପରେ ଏହାକୁ ଖାଇପାରିବେ, ଯାହାଦ୍ୱାରା କି ଆପଣମାନେ ଏହି ଚୁନା ମାଛର ଲାଭକାରୀ ଗୁଣ ପାଇପାରିବେ। ଏହା ସହିତ ଏହି ଚୁନା ମାଛରେ ଅଧିକ ଓମେଗା 3 ଫ୍ୟାଟି ଏସିଡ଼୍ ରହିଛି, ଯାହାକି ଆମ ଶରୀରରେ କୌଣସି ବି ଛୋଟମୋଟ ଇନଫେକ୍ସନକୁ ଅତି ସହଜରେ ଦୂର କରିଦେଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ଚୁନା ମାଛ ଖାଇବା ଦ୍ୱାରା ଆପଣମାନଙ୍କୁ ଅନେକ ଲାଭକାରୀ ଉପକାର ମିଳିଥାଏ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଚୁନା ମାଛ ଖାଇବାକୁ ପସନ୍ଦ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।